ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହି ସମୟରେ ନିର୍ବାଚନ ଖର୍ଚ୍ଚ ତଦାରଖ ପାଇଁ ନିଯୁକ୍ତି ଅଧିକାରୀମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ କରାଇବା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଶାସନ ସଚିବ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତଥା ନିର୍ଦ୍ଦେଶକ ଟାଉନ୍ ପ୍ଲାନିଂ ଶତ୍ରୁଘ୍ନ କର ଯୋଗଦେଇ ସମ୍ପୃକ୍ତ ଅଧିକାରୀଙ୍କୁ ତାଲିମ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲ ପକ୍ଷ ରଖିଛନ୍ତି। ଶନିବାର ମହାନଦୀ ଜଳ ବିବାଦ ପ୍ରାଧିକରଣରେ ଶୁଣାଣି ବେଳେ ଓଡ଼ିଶା ସରକାରଙ୍କର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଛତିଶଗଡ଼ ସରକାରଙ୍କର ଆଡଭୋକେଟ୍ ଜେନେରାଲ ପ୍ରଫୁଲ୍ଲ କୁମାର ଭାରତ ପ୍ରାଧିକରଣ ଅଧ୍ୟକ୍ଷ ବିଚାରପତି ବେଲା ଏମ୍ ତ୍ରିବେଦୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ତିନିଜଣିଆ ଖଣ୍ଡପୀଠକୁ ଜଣାଇଛନ୍ତି। ଜଳ ବିବାଦର ପରବର୍ତ୍ତୀ ଶୁଣାଣି ନଭେମ୍ବର 15ରେ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଏକ ଦୁଃଖଦ ଘଟଣାରେ ରବିବାର ଦିନ କଳାହାଣ୍ଡି ଜିଲ୍ଲାର ଥୁଆମୂଲ ରାମପୁର ବ୍ଲକ ଅନ୍ତର୍ଗତ ମାର୍କୋଟାର ଗାଁରେ ଗାଡ଼ି ଚଳାଇବା ପାଇଁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଫସି ରହିବା ପରେ ଜଣେ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟରରୁ ଅଧିକ ସମୟ ଖଟିଆରେ ବୋହି ନିଆଯାଇଥିଲା। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେବା ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପରେ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟା ପୁଣି ଆରମ୍ଭ ହେବ ବୋଲି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ କହିଛି। 933 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ପାଇଁ ମିଳିତ ପୋଲିସ ସେବା ପରୀକ୍ଷା 2024ର ଲିଖିତ ପରୀକ୍ଷା ଅକ୍ଟୋବର 5 ଓ 6 ତାରିଖ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବ୍ରହ୍ମପୁର ପୋଲିସ ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାରୁ 114 ଜଣଙ୍କର ଆଶାୟୀଙ୍କର ସମେତ ଅନେକ ଲୋକଙ୍କୁ ଗିରଫ କରିବା ପରେ OPRB ଏହାକୁ ସେପ୍ଟେମ୍ବର 30ରେ ସ୍ଥଗିତ ରଖିଥିଲା। ପରବର୍ତ୍ତୀ ଖବର, ଆଗାମୀ ନୂଆପଡ଼ା ଉପନିର୍ବାଚନ ପାଇଁ ଓଡ଼ିଶାରେ ବିଜେପିର କୋର୍ କମିଟି ରଣନୀତି ଚୂଡ଼ାନ୍ତ କରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ରହିଛି। ବରିଷ୍ଠ ନେତା ବସନ୍ତ ପଣ୍ଡା ଏକତା, ତୃଣମୂଳ ସ୍ତରରେ ପହଞ୍ଚିବା ଏବଂ ନିର୍ଣ୍ଣାୟକ ବିଜୟ ପାଇଁ ଏକ ସ୍ପଷ୍ଟ ରୋଡମ୍ୟାପ୍ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ରବିବାର ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ନିକଟସ୍ଥ ବଙ୍ଗୋପସାଗର ମୁହାଣରେ ମାଛ ଧରିବା ସମୟରେ ଜଣେ ମତ୍ସ୍ୟଜୀବୀ ଏକ ବିରଳ ଏବଂ ଲାଭଦାୟକ ମାଛ ଧରିବା ସମୟରେ 90ଟି ବିଶାଳ ତେଲିଆ ଭୋଳା ମାଛ ଜାଲରେ ଫସିଥିଲେ। ରିପୋର୍ଟ ଅନୁସାରେ ପ୍ରତ୍ୟେକ ମାଛର ଓଜନ 30ରୁ 35 କିଲୋଗ୍ରାମ ମଧ୍ୟରେ ଥିଲା ଏବଂ ସମ୍ପୂର୍ଣ୍ଣ ମାଛକୁ ପ୍ରାୟ 1 କୋଟି ନିଲାମ କରାଯାଇଥିଲା। ଏହି ଅସାଧାରଣ ମାଛ ଜବତ ଦେଖିବା ପାଇଁ ଦୀଘା ମାଛ ବଜାରରେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କର ଏକ ଭିଡ଼ ଜମିଥିଲା। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଶନିବାର ଦିନ ଆମେରିକା ରାଷ୍ଟ୍ରଦୂତ ଭାବରେ ମନୋନୀତ ସେର୍ଗିଓ ଗର୍ ନୂଆଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀ ବାସଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିଛନ୍ତି। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଭାବରେ ମନୋନୀତ ଶ୍ରୀଯୁକ୍ତ ସେର୍ଗିଓ ଗର୍ଙ୍କୁ ସ୍ୱାଗତ କରି ଖୁସି ଲାଗୁଛି। ମୁଁ ନିଶ୍ଚିତ ଯେ ତାଙ୍କର କାର୍ଯ୍ୟକାଳ ଭାରତ ଓ ଆମେରିକା ବ୍ୟାପକ ବିଶ୍ୱ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ ବୋଲି ପ୍ରଧାନମନ୍ତ୍ରୀ ଏକ୍ସ ଉପରେ ଏକ ପୋଷ୍ଟ କରିଛନ୍ତି। ପରେ ଗୋର ମୋଦିଙ୍କର ଏକ୍ସ ପୋଷ୍ଟକୁ ପୁନଃ ପୋଷ୍ଟ କରିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ଦିନ ସେସେଲ୍ସରେ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ପାଇଁ ଡକ୍ଟର ପାଟ୍ରିକ୍ ହର୍ମିନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସେସେଲ୍ସରେ ପ୍ରଧାନମନ୍ତ୍ରୀ ନିର୍ବାଚନରେ ବିଜୟ ପାଇଁ ଡକ୍ଟର ପାଟ୍ରିକ୍ ହର୍ମିନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭାରତ ମହାସାଗରର ଜଳ ଆମର ସହଭାଗୀ ଐତିହ୍ୟ ଏବଂ ଆମର ଲୋକଙ୍କର ଆକାଂକ୍ଷା ଏବଂ ଆବଶ୍ୟକତାକୁ ପୂରଣ କରେ। ମୁଁ ନିଶ୍ଚିତ ଯେ ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳରେ ଆମର ସମୟ ପରୀକ୍ଷିତ ଏବଂ ସମ୍ପର୍କ ଆହୁରି ଗଭୀର ହେବ। ପରବର୍ତ୍ତୀ ଖବର, ଜନ ସ୍ୱରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଶନିବାର ବିହାରର ରାଘୋପୁର ଗସ୍ତ କରିଥିଲେ, ଯାହା ଆରଜେଡିର ଗଡ଼ ଏବଂ ବିହାରର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କର ବର୍ତ୍ତମାନର ଆସନ। ସେ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାର ଭୋଟ ସୁରକ୍ଷିତ କରିବା ପାଇଁ ମହିଳାମାନଙ୍କୁ ସରକାରୀ ଲାଞ୍ଚ ଭାବରେ 10,000 ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ଲୋକମାନେ ସେମାନଙ୍କର ଭୋଟ ଢାଞ୍ଚା ପରିବର୍ତ୍ତନ ନ କଲେ ସେମାନଙ୍କର ପାଇଁ କିଛି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଏକ ସୁନିଶ୍ଚିତ ଯୋଜନାବଦ୍ଧ ଗୁପ୍ତଚର ଅଭିଯାନରେ ଯାହା ଆନ୍ତର୍ଜାତିକ ସୁନା ଚୋରା ଚାଲାଣର ମୂଳଦୁଆକୁ ପର୍ଦ୍ଦାଫାଶ କରିଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜା ଅନ୍ତର୍ଜାତୀୟ ବିମାନବନ୍ଦର ମାଧ୍ୟମରେ କାର୍ଯ୍ୟ କରୁଥିବା ଏକ ବହୁସ୍ତରୀୟ ସିଣ୍ଡିକେଟକୁ ସଫଳତାର ସହ ଭାଙ୍ଗି ଦେଇଛି। ଅପରେସନ୍ ଗୋଲ୍ଡେନ୍ ସ୍ୱିପ୍ ନାମକ ଏକ କୋଡ୍ ନାମ ପ୍ରାପ୍ତ କାର୍ଯ୍ୟାନୁଷ୍ଠାନରେ 10.5 କିଲୋଗ୍ରାମର ବିଦେଶୀ ମୂଳ 24 କ୍ୟାରେଟ୍ ସୁନା ଜବତ କରାଯାଇଥିଲା, ଯାହାର ମୂଲ୍ୟ 12.58 କୋଟି ଟଙ୍କା ଥିଲା ଏବଂ ଏଥିରେ ଜଡ଼ିତ 13 ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ରୁଷ ମିଳିତ ଉଦ୍ୟମ କିନେଟ୍ ରେଳବାଇ ସଲ୍ୟୁସନ୍ସ ଆସନ୍ତା ସପ୍ତାହରେ ଏହାର ପ୍ରଥମ ଏସି କୋଚ୍ ଡିଜାଇନ୍ ଉନ୍ମୋଚନ କରିବାକୁ ପ୍ରସ୍ତୁତ। ରେଳ ମନ୍ତ୍ରଣାଳୟ ଦୀର୍ଘ ଏବଂ ମଧ୍ୟମ ଦୂରତା ଯାତ୍ରା ପାଇଁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବାକୁ ଯୋଜନା କରିଛି। ଏହି ନୂତନ ଟ୍ରେନ୍ ଦେଶର ରେଳ ଯାତ୍ରାକୁ ଆହୁରି ପରିବର୍ତ୍ତନ କରିବ। ପରବର୍ତ୍ତୀ ଖବର, କର୍ତ୍ତୃପକ୍ଷମାନେ ଗୁଜୁରାଟର ନକଲି କୋଲଗେଟ୍ ଟୁଥପେଷ୍ଟର ବଡ଼ ପରିମାଣରେ ଉତ୍ପାଦନ କରୁଥିବା ଅଭିଯୋଗରେ ଏକ କାରଖାନାର ପର୍ଦ୍ଦାଫାଶ କରିଛନ୍ତି, ଯାହା ଭାରତରେ ନକଲି ଉପଭୋକ୍ତା ସାମଗ୍ରୀର ବର୍ଦ୍ଧିତ ପ୍ରସାର ବିଷୟରେ ନୂତନ ଚିନ୍ତା ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, ଗୁଜୁରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ଏହି ୟୁନିଟ୍ ନକଲି କୋଲଗେଟ୍ ଟୁଥପେଷ୍ଟ ତିଆରି କରୁଥିଲା। ଏହି ମାମଲାରେ ପୋଲିସ ରାକେଶ ମକୱାନା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଫେଡେରାଲ କମ୍ୟୁନିକେସନ କମିଶନର ଅଧ୍ୟକ୍ଷ ଶୁକ୍ରବାର ଦିନ କହିଛନ୍ତି ଯେ ପ୍ରମୁଖ ଆମେରିକୀୟ ଅନଲାଇନ୍ ଖୁଚୁରା ୱେବସାଇଟ୍ ଏଜେନ୍ସି ଦ୍ୱାରା କରାଯାଇଥିବା କାର୍ଯ୍ୟାନୁଷ୍ଠାନର ଅଂଶ ସ୍ୱରୂପ ନିଷିଦ୍ଧ ଚୀନ ଇଲେକ୍ଟ୍ରୋନିକ୍ସ ପାଇଁ ନିଷିଦ୍ଧ ଅନେକ ନିୟୁତ ତାଲିକା ହଟାଇ ଦେଇଛନ୍ତି। ଏଫ୍ସିସି ଅଧ୍ୟକ୍ଷ ବ୍ରେଣ୍ଡନ କାର୍ ଏକ ସାକ୍ଷାତକାରରେ କହିଛନ୍ତି ଯେ ହଟାଇ ଦିଆଯାଇଥିବା ଜିନିଷଗୁଡ଼ିକ ଆମେରିକାର ପ୍ରତିବନ୍ଧକ ଉପକରଣ ତାଲିକାରେ ଅଛି କିମ୍ବା ଏଜେନ୍ସି ଦ୍ୱାରା ଅନୁମୋଦିତ ନୁହେଁ, ଯେଉଁଥିରେ ସୁରକ୍ଷା କ୍ୟାମେରା ଓ ସ୍ମାର୍ଟୱାଚ୍ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଅକ୍ଟୋବର 24ରେ ହେବାକୁ ଥିବା କେନ୍ଦ୍ର ଶାସିତ ଅଞ୍ଚଳର ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ପାଇଁ ବିଜେପି ରବିବାର ଦିନ ଜମ୍ମୁ ଓ କାଶ୍ମୀର ୟୁନିଟ୍ ସଭାପତି ସତପାଲ ଶର୍ମାଙ୍କର ସମେତ ତିନି ଜଣଙ୍କ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ଅନ୍ୟ ଦୁଇ ଜଣ ପ୍ରାର୍ଥୀ ହେଉଛନ୍ତି ଗୁଲାମ ମହମ୍ମଦ ମୀର ଓ ରାକେଶ ମହାଜନ। ନିର୍ବାଚନ କମିଶନ ଚାରୋଟି ଆସନ ପାଇଁ ତିନୋଟି ପୃଥକ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଅମୀର ଖାଁ ମୁତ୍ତାକି ନୂଆଦିଲ୍ଲୀରେ ଶୁକ୍ରବାର ଦିନ କରିଥିବା ତାଙ୍କର ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକମାନଙ୍କୁ ବାଦ ଦେବା ଘଟଣାକୁ ଏକ ବୈଷୟିକ ସମସ୍ୟା ଏବଂ ଅନ୍ୟ କୌଣସି ସମସ୍ୟା ନୁହେଁ ବୋଲି ବର୍ଣ୍ଣନା କରିଛନ୍ତି। ଭାରତକୁ ଏକ ସପ୍ତାହ ଧରି ଗସ୍ତରେ ଥିବା ତାଲିବାନ ନେତାଙ୍କର ପ୍ରାରମ୍ଭିକ ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକମାନଙ୍କୁ ବାରଣ କରାଯାଇଥିବା ରିପୋର୍ଟ ପରେ ତାଙ୍କୁ ତୀବ୍ର ପ୍ରତିକ୍ରିୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାଫଳରେ ଗଣମାଧ୍ୟମ ସଂସ୍ଥା, ରାଜନୈତିକ ନେତା ଏବଂ ନାଗରିକ ସମାଜ ପକ୍ଷରୁ କ୍ରୋଧ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତାହ ଏଲ୍ ସିସିଙ୍କର ଦ୍ୱାରା ଆୟୋଜିତ ଶର୍ମ ଏଲ୍ ଶେଖ ଗାଜା ଶାନ୍ତି ସମ୍ମିଳନୀରେ ଭାରତ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଟ୍ରମ୍ପ ଏବଂ ସିସି ଉଭୟଙ୍କର ଠାରୁ ଶେଷ ମୁହୂର୍ତ୍ତରେ ନିମନ୍ତ୍ରଣ ପାଇବା ପରେ ସିଂ ଶାନ୍ତି ସମ୍ମିଳନୀରେ ଯୋଗ ଦେବେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆମେରିକା ଦ୍ୱାରା ଆଲୋଚନା କରାଯାଇଥିବା ଯୁଦ୍ଧବିରତି ଶୁକ୍ରବାର କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ଖବର, 2025 ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ଆସନ ବଣ୍ଟନ ଚୂଡ଼ାନ୍ତ କରିଛି, ଯେଉଁଥିରେ ବିଜେପି ଓ ଜେଡିୟୁ ପ୍ରତ୍ୟେକଙ୍କୁ 101 ଆସନ ମିଳିବ। 243 ସଦସ୍ୟ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଏଲ୍ଜେପିଆରକୁ 29ଟି ଆସନ ଦିଆଯାଇଛି, ଯେତେବେଳେ ଆର୍ଏଲ୍ଏମ୍ ଏବଂ ଏଚ୍ଏଏମ୍ ପ୍ରତ୍ୟେକଙ୍କୁ ଛଅଟି ଆସନ ମିଳିବ। ଏଆଇଏମ୍ଆଇଏମ୍ 32ଟି ପ୍ରାର୍ଥୀଙ୍କର ନାମ ତାଲିକା ପ୍ରକାଶ କରିଛି।
ପରବର୍ତ୍ତୀ ଖବର, ସୀମାବର୍ତ୍ତୀ ଅଞ୍ଚଳରେ ଆଫଗାନ ବାହିନୀ ଦ୍ୱାରା ବିନା ଉତ୍କୋଚନରେ ଆକ୍ରମଣ ବୋଲି ଅଭିହିତ କରି ପାକିସ୍ତାନ 19ଟି ଆଫଗାନ ସାମରିକ ପୋଷ୍ଟ ଏବଂ ଆତଙ୍କବାଦୀ ଆଡ୍ଡା ଜବତ କରିଛି। ସୁରକ୍ଷା ସୂତ୍ରଗୁଡ଼ିକ ରବିବାର କହିଛନ୍ତି ଯେ, ଯେତେବେଳେ କାବୁଲ ଦାବି କରିଛି ଯେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ସମୟରେ 58 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି ଏବଂ 30 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆନି ହଲ୍, ଦି ଗଡଫାଦର ଫିଲ୍ମ ଏବଂ ଫାଦର ଅଫ୍ the bride ଫିଲ୍ମର ଓସ୍କାର ବିଜେତା ଷ୍ଟାର ଡାଏନ୍ କିଟନ୍, ଯାହାଙ୍କର ଅଦ୍ଭୁତ ସ୍ପନ୍ଦନଶୀଳ ଢଙ୍ଗ ଏବଂ ଗଭୀରତା ତାଙ୍କୁ ଏକ ପିଢ଼ିର ସବୁଠାରୁ ଅନନ୍ୟ ଅଭିନେତାମାନଙ୍କ ମଧ୍ୟରୁ ଜଣେ କରିଥିଲା, ତାଙ୍କର ମୃତ୍ୟୁ 79 ବର୍ଷ ବୟସରେ ହୋଇଯାଇଛି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଜନ୍ କ୍ୟାମ୍ବେଲ, ସାଇ ହୋପ୍ ଅପରାଜିତ ଅର୍ଦ୍ଧଶତକ ହାସଲ କରିବା ଫଳରେ ୱେଷ୍ଟଇଣ୍ଡିଜ୍ ରବିବାର ଭାରତ ବିପକ୍ଷରେ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 173 ରନ୍ କରିଥିଲା। ପ୍ରଥମ ଇନିଂସରେ 248 ରନ୍ କରିବା ପରେ ଫଲୋ ଅନ୍ କରିବାକୁ ଅନୁରୋଧ କରାଯାଇଥିବା ବେଳେ କ୍ୟାମ୍ବେଲ 87, ହୋପ୍ 66 ଅପରାଜିତ 138 ରନ୍ର ଭାଗିଦାରୀ ସହିତ ୱେଷ୍ଟଇଣ୍ଡିଜକୁ ଆଗେଇ ନେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।